ଚିଦ୍ରୂପେଣ ପରିବ୍ୟାପ୍ତಂ ତ୍ରୈଲୋକ୍ୟସ୍ୟ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ପ୍ରାର୍ଥନା ଲାଇଫ୍ର ଏହି ଭବ୍ୟ ପରଦା ଭିତରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମହାନ ଦିବସ, ଯେଉଁ ଦିବସର ଅବସରରେ ପ୍ରତ୍ୟେକ ଭାଇମାନଙ୍କ ଭିତରେ ଉତ୍କଣ୍ଠା ଥାଏ, କେତେବେଳେ ଭଉଣୀର ହାତରେ ପ୍ରସ୍ତୁତ ହେଇଥିବା ରାକ୍ଷୀଟି ହାତରେ ବନ୍ଧନ କରିବ। ଆଉ ଭଉଣୀଟିଏ ମଧ୍ୟ ପ୍ରତୀକ୍ଷା କରି ରହିଥାଏ, କେତେବେଳେ ତାର ଆପଣାର ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଦେବ। ଇଏ ହେଉଛି ଏକ ମମତାର ବନ୍ଧନ, ଇଏ ହେଉଛି ଗୋଟେ ଭାବନାର ବନ୍ଧନ, ଇଏ ହେଉଛି ଗୋଟେ ଆବେଗର ବନ୍ଧନ। ଦର୍ଶକ ବନ୍ଧୁ, ଏଇ ଯେଉଁ ରାକ୍ଷୀ ବନ୍ଧନ ପର୍ବ ସମ୍ପର୍କରେ ଆଜି ଆପଣମାନଙ୍କ ପାଖରେ ଗୋଟାଏ ସୁନ୍ଦର କଥା ଉପସ୍ଥାପନ କରିବି। ଆପଣ ଦେଖିବେ, ଏଇ ଯେଉଁ ରାକ୍ଷୀବନ୍ଧନର ଯଦି ପବିତ୍ର ଇତିହାସକୁ ଦେଖିବା ବା ପୁରାଣ ପୃଷ୍ଠାକୁ ଦେଖିବା, ୟା ଭିତରେ ସୁନ୍ଦର କିମ୍ବଦନ୍ତୀଟିଏ ରହିଛନ୍ତି। କୁହାଯାଏ, ଯେତେବେଳେ ଦେବତା ଓ ଅସୁରମାନଙ୍କ ଭିତରେ ମହାସଂଗ୍ରାମ ଚାଲିଥିଲା, ଆସୁରିକ ପ୍ରବୃତ୍ତିର ଉଦ୍ଦାମତା ଭିତରେ ଦେବତାମାନେ ବାରମ୍ବାର ବାରମ୍ବାର ପରାଜିତ ହେଉଥିଲେ, ସେତେବେଳେ ସାକ୍ଷାତ ଇନ୍ଦ୍ର ଭଗ୍ନ ମନୋରଥରେ ବିରାଜମାନ କରିଛନ୍ତି। ଏତିକି ବେଳେ ସଚି ଚିନ୍ତା କରିଛନ୍ତି ତାଙ୍କ ଭିତରେ ଶତସିଂହର ବଳ ଜାଗ୍ରତ କରିବା ପାଇଁ ଏବଂ ଯୁଦ୍ଧରେ କେଉଁଭଳି ଭାବରେ ଜୟଯୁକ୍ତ ହେବେ ଏବଂ ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ଏଇଥିପାଇଁ ସଚି ସେଦିନ ବାନ୍ଧି ଦେଇଥିଲେ ଭଗବାନ ଇନ୍ଦ୍ରଙ୍କ ହାତରେ ଗୋଟାଏ ଡୋରି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଡୋରି ଏକ ରକ୍ଷା ସ୍ୱରୂପ ପ୍ରଦାନ କରିଥିଲା ଶକ୍ତି ସାମର୍ଥ୍ୟ, ଏବଂ ସେହି ସାମର୍ଥ୍ୟ ବଳରେ ଦେବତାମାନେ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇଥିଲେ। ଏବଂ କୁହାଯାଏ, ସେବେଠାରୁ ଏ ଇତିବୃତ୍ତି ଆମ ପୁରାଣରେ ବର୍ଣ୍ଣିତ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ କଥା ମନ ଭିତରକୁ ଆସେ, ଯେଉଁ ପୌରାଣିକ କିମ୍ବଦନ୍ତୀ ଭିତରେ ରାକ୍ଷୀ ବନ୍ଧନ, ଆଜି ସମସ୍ତେ ଆମେ ରାକ୍ଷୀ ବନ୍ଧନ କରୁଛେ, କିନ୍ତୁ ଯଦି ଆମେ ପୂର୍ବାପର ସଙ୍ଗତି ସମ୍ପର୍କରେ ଅବିଭୀତ ଥିବା ବା ପୂର୍ବାପର ସଙ୍ଗତି ସମ୍ପର୍କରେ ଭଲ ଭାବରେ ଜାଣିବା, ତେବେ ରାକ୍ଷୀ ବନ୍ଧନର ବାନ୍ଧିବାର ପ୍ରକ୍ରିୟାଟା ସୁଗମ ହେବ। ଆଜି କେମିତି ରାକ୍ଷୀ ବନ୍ଧନ ହେବ, ମୁଁ ତ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବି। ତା ପୂର୍ବରୁ ମନେ ପଡ଼ିଯାଏ, ଯେତେବେଳେ ଭଗବାନ ବାମନ ଅବତାରରେ ଆସିଛନ୍ତି, ବଳିଦ୍ୱାରରେ ପହଞ୍ଚିଛନ୍ତି, ସାମ ଗାନ କରିଛନ୍ତି ବଳିଦ୍ୱାରରେ। ବଳି ଆସି ଭାତ ଯୋଡ଼ି ଦେଇଛି ଭଗବାନଙ୍କ ପାଖରେ। ଏତେ ଦାନ, ଏତେ ପରାକ୍ରମୀ ଯେଉଁ ବଳି ସମାଜର କଲ୍ୟାଣାର୍ଥେ ଦାନ ପ୍ରଦାନ କରୁଥିଲା, ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ଯିଏ ଯାହା ମାଗୁଥିଲା ଅଚିରରେ ପ୍ରଦାନ କରୁଥିଲେ। ହୁଏତ ଦେବତାମାନେ କପଟ କରି ଭଗବାନଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କଲେ, ପରମାତ୍ମା ଭଗବାନ ନିଜେ ସ୍ୱୟଂ ବାମନ ଅବତାରରେ ଲାବଣ୍ୟ ମଙ୍ଗୁଷ୍ଠ ମାତ୍ରମ ଜଗତ ବସୁ ତିଲକମ ରୂପ ଧାରଣ କରି ବାମନ ଅବତାରରେ ଆସି ବଳି ଦ୍ୱାରରେ ପହଞ୍ଚିଛନ୍ତି ଏବଂ ମାଗିଛନ୍ତି କ'ଣ? ବଳିଙ୍କ ପାଖରେ ପ୍ରାର୍ଥନା, ବଳି ହାତ ଯୋଡ଼ି ଦେଇଛନ୍ତି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ବଳି ଦେଖିଲେ ସାକ୍ଷାତ ବ୍ରାହ୍ମଣ, ବ୍ରାହ୍ମଣ ଦେବତା ସ୍ୱୟଂ ନାରାୟଣ ଦେହି ବୋଲି କୁହାଯାଏ। ବ୍ରାହ୍ମଣକୁ ପ୍ରଣାମ କରିବା ମାତ୍ରେ ଦେବତାମାନଙ୍କର କୃପା ପ୍ରାପ୍ତି ହେଇଯାଏ। ତେଣୁ ବ୍ରାହ୍ମଣଙ୍କ ପାଖରେ କରପତ୍ର ଯୋଡ଼ି ବିନମ୍ରତାର ସହ ବଳି ପ୍ରାର୍ଥନା କରିଛନ୍ତି, ଆଗ ସତ୍ୟ କର, ସତ୍ୟ କଲେ ମୁଁ ମାଗିବି ଯାହା ତୁମେ ଦବ। ବଳି ସତ୍ୟ କରିଛନ୍ତି, ଜଳ ଧାରଣ କରିଛନ୍ତି ଶଙ୍ଖ ଭିତରେ ଏବଂ ସତ୍ୟ କରିଛନ୍ତି, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ। ଏଇ ତୃତୀୟ ସତ୍ୟ କଲାବେଳେ ଶୁକ୍ରାଚାର୍ଯ୍ୟ ମକ୍ଷିକା ବେଶରେ ପ୍ରବେଶ କରିଛନ୍ତି ଏବଂ କେଉଁଭଳି ଭାବରେ କୁଶାଗ୍ରରେ ତାଙ୍କର ଚକ୍ଷୁସ୍ଫୁଟନ କରିଛନ୍ତି ବଳି, ଆପଣମାନେ ଜାଣିଛନ୍ତି। ତିନିଥର ସତ୍ୟ କରିଛନ୍ତି, ଜଳ ପ୍ରଦାନ କରି ଶଙ୍ଖରେ ତିନି ପାଦ ଭୂମି ମାଗିଛନ୍ତି। ପ୍ରଥମ ପାଦରେ ଏ ଭୂଭାଗ ଆଚ୍ଛାଦିତ ହେଇଯାଇଛି, ଦ୍ୱିତୀୟରେ ଉର୍ଦ୍ଧ୍ୱଭାଗ ନଭମଣ୍ଡଳ ଆଚ୍ଛାଦିତ। ବଳି ଜାଣିଲା ଇଏ ହେଉଛନ୍ତି ଭଗବାନ, କପଟି ରୂପୀ ମାୟାବୀ ଭଗବାନ ଆସିଛନ୍ତି। ତେଣୁ ବଳି କହୁଛନ୍ତି, ପ୍ରଭୁ, ଆପଣଙ୍କର ତ ଆଉ ପାଦ ନାହିଁ, ମୋର ମଧ୍ୟ ଆଉ ସ୍ଥାନ ନାହିଁ। ଏତିକି ବେଳେ ପ୍ରଭୁ ନିଜର ନାଭି କମଳରୁ ଗୋଟିଏ ପାଦ ସୃଷ୍ଟି କରିଛନ୍ତି ଏବଂ ଯେତେବେଳେ ନାଭି କମଳରୁ ପାଦଟି ଉଦ୍ରେକ ହେଇଛନ୍ତି, ବାମନ ରୂପୀ ଭଗବାନ କହିଛନ୍ତି, ଦେଖାଅ ବଳି, ତୁମର ସ୍ଥାନ କେଉଁ ଜାଗାରେ, ମୁଁ ଏ ପାଦକୁ ରଖିବି। ଜାଣିଲା ଭାବଗ୍ରାହୀ ଠାକୁର ଆସିଛନ୍ତି ଏବଂ କହିଛନ୍ତି, ମୋ ମସ୍ତକ ଉପରେ ପାଦ ରଖିଦିଅ। ପାଦଟା ମସ୍ତକରେ ରଖିଛନ୍ତି। ଆମ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ସପ୍ତଲୋକ ପରିବ୍ୟାପ୍ତ ଯେଉଁ ମହାପ୍ରଭୁଙ୍କର ଇତିବୃତ୍ତି ଆପଣ ଜାଣିଛନ୍ତି। ତେଣୁ ବଳି ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଗୋଟା ସ୍ୱତନ୍ତ୍ର ରାଜ୍ୟ ପ୍ରାପ୍ତି ହେଇଛନ୍ତି ବଳି। ଏବଂ ଭଗବାନ ତ ଯାଇଛନ୍ତି ଏବଂ ଭଗବାନ କହିଛନ୍ତି, ତୁମେ ଏତେ ନିଜେ ସମର୍ପିତ ହେଇଯାଇଛ ମୋ ପାଖରେ, କ'ଣ ମାଗୁଛ ମାଗ। ଭଗବାନଙ୍କୁ ସେତିକି ବେଳେ ବଳି ମାଗିଛନ୍ତି, ପ୍ରଭୁ, ମୁଁ ଚାହୁଁଛି ଆପଣ ମୋ ପାଖରେ ରୁହନ୍ତୁ। ତେଣୁ ସେଇଦିନଠାରୁ ବଳିଙ୍କ ଦ୍ୱାରରେ ପରମାତ୍ମା ନାରାୟଣ ଦ୍ୱାର ରକ୍ଷକ ହିସାବରେ ରହିଲେ। ତେଣେ ବିଷାଦଗ୍ରସ୍ତ ହେଲେ ମା ଲକ୍ଷ୍ମୀ, ମୋ ସ୍ୱାମୀ କୁଆଡ଼େ ଚାଲିଗଲେ, ମୁଁ କ'ଣ କରିବି, ଏଇ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି। ଏବଂ ଆସି ଜାଣିଲେ ଯେତେବେଳେ ଆବଦ୍ଧ ହେଇ ବଳିଦ୍ୱାର ନିକଟରେ ଭଗବାନ ଅଛନ୍ତି, ସେତିକି ବେଳେ ସ୍ୱୟଂ ମା ଲକ୍ଷ୍ମୀ ଆସି ପହଞ୍ଚିଛନ୍ତି ଏବଂ ବଳିକୁ ମାଗିଛନ୍ତି, ଦେଇଦିଅ ମୋ ସ୍ୱାମୀ। ବଳି କହିଲା, ନା ନା ନା, ମୁଁ ଦେବିନି, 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 ପ୍ରଭୁକୁ ପାଇଛି ଦେବିନି, ଦବାର ସମର୍ଥ ମୋ ପାଖରେ ନାହିଁ। ତେଣୁ ମା ଚିନ୍ତା କରିଛନ୍ତି ବଳିକୁ କେଉଁଭଳି ଭାବରେ ଆପ୍ୟାୟିତ କରିବେ। ତେଣୁ ବଳି ହାତରେ ଗୋଟେ ସୂତ୍ର ବେଷ୍ଟନ କରିଦେଇଛନ୍ତି ଏବଂ ସୂତ୍ର ବା ବେଷ୍ଟନ କରିସାରିବା ପରେ ପାଉଣା ସ୍ୱରୂପ ମାଗିଛନ୍ତି, ମୋ ସ୍ୱାମୀକୁ ଦେଇଦିଅ। ସାକ୍ଷାତ ମା ଲକ୍ଷ୍ମୀ ବଳିଙ୍କ ହାତରେ ବାନ୍ଧିଥିଲେ ରକ୍ଷା କବଚ ବା ରକ୍ଷା ସୂତ୍ର ଏବଂ ସେଇ ପରମ୍ପରାକୁ ଆଖି ଆଗରେ ରଖି ଆମେ ରକ୍ଷାବନ୍ଧନ ପର୍ବ ପାଳନ କରୁଛେ ବୋଲି ଆମ ଶାସ୍ତ୍ରରେ ପ୍ରମାଣ ମିଳେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଆଜି ସାମ୍ପ୍ରତିକ ସମାଜରେ ଭାଇ ଭଉଣୀ ଭିତରେ ଚାଲିଛି ବିଭେଦାୟନ, ଭାଇ ଭାଇ ଭିତରେ ଚାଲିଛି ବିଭେଦାୟନ, ଭଉଣୀ ଆଉ ଭାଇ ଭିତରେ ଯେଉଁ ମମତାର ଭାବ ତାହା ଧୀରେ ଧୀରେ ଦୂରେଇ ଯାଉଛି। ଏ ରାକ୍ଷୀ ବନ୍ଧନର ଅବସରରେ ମୁଁ ଆପଣମାନଙ୍କୁ ବିନମ୍ରତାର ସହ ନିବେଦନ କରିବି, ଭାଇ ଭଉଣୀ ଭିତରେ ସେଇ ସମତା ମମତାର ଭାବ ଜାଗ୍ରତ ହେଉ। ଯେଉଁଠି ଆଉ ମନେ ରଖନ୍ତୁ, ଏଠି ଯେ କେବଳ ଭାଇ ଭଉଣୀ ହାତରେ ରାକ୍ଷୀ ବନ୍ଧନ କରିବ, କୁହାଯାଏ କ'ଣ ନା ଭଉଣୀର ରକ୍ଷା କବଚ ସାଜିବ ନା ଭାଇ, ନା ନା, ପ୍ରକୃତ ଭାଇ ପାଇଁ ରକ୍ଷା କବଚ ସାଜିବ ଭଉଣୀ। ସେ ରକ୍ଷାବନ୍ଧନ ବା ରକ୍ଷାସୂତ୍ରଟିଏ ବାନ୍ଧିଦେଲେ ଭଉଣୀ ଜୀବନରେ ଆଉ କେବେ ଦୁଃଖ ଆସିବନି, ଭାଇ ଜୀବନରେ ଦୁଃଖ ଆସିବନି। ତେଣୁ ଆଉ ନିବେଦନ ରଖିବି, ଏଇ ଯେଉଁ ରକ୍ଷାବନ୍ଧନ କଲାବେଳେ ଗୋଟିଏ ଶ୍ଲୋକ ପଢ଼ାଯାଏ, ବୈଦିକ ଶ୍ଲୋକ, ଯେଉଁ ଶ୍ଲୋକକୁ ଉଚ୍ଚାରଣ କରି ଆପଣମାନେ ରକ୍ଷାବନ୍ଧନ କଲେ ନିଶ୍ଚିତ ଭାବରେ ମଙ୍ଗଳ ହେବ। କ'ଣ ସିଏ ନା, ଯେନ ବଧ୍ନ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାଂ ଅପି ବଧ୍ନାମି ରକ୍ଷ ମାಂ ଚଳମାଚଳ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣମାନେ ରକ୍ଷାବନ୍ଧନ କରନ୍ତୁ। ତେଣୁ ରକ୍ଷାବନ୍ଧନ କେବଳ ଗୋଟେ ସୀମିତ ଚେତନା ଭିତରେ ନୁହଁ, ଏ ରକ୍ଷାବନ୍ଧନ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେମାନେ ସମର୍ପିତ ଭାବରେ ରକ୍ଷାବନ୍ଧନ କରିବାର ପର୍ବ ରହିଛନ୍ତି। ତେଣୁ ଏ ରକ୍ଷାବନ୍ଧନକୁ ଆମେ ଅଙ୍ଗୀକାର କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଦର୍ଶକ ବନ୍ଧୁ, କେବଳ ଯେ ଗୋଟାଏ ଭଉଣୀ ଭାଇ ହାତରେ ବାନ୍ଧିବ ତା ନୁହଁ, ଆପଣ ଦେଖିବେ ବ୍ରାହ୍ମଣ ଗୋସେଇମାନେ ତାଙ୍କର ଯଜମାନଙ୍କ ହାତରେ ରକ୍ଷାବନ୍ଧନ କରିଥାନ୍ତି ଏବଂ ପଇତା ଦିଅନ୍ତି, ତାକୁ ଗହ୍ମା ପଇତା ବୋଲି କୁହାଯାଏ ଏବଂ ସେଇ ଗହ୍ମା ପଇତାଟାକୁ ଧାରଣ କରନ୍ତି ଏବଂ ସେଥିରେ ମଧ୍ୟ ମଙ୍ଗଳକାରକ ମନ୍ତ୍ର ଉଚ୍ଚାରଣ କରନ୍ତି, ଯେନ ବଧ୍ନ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାଙ୍ଗପି ବଦନାମି ରକ୍ଷ ମାମ ଚଳମାଚଳ। ତେଣୁ ଇଏ ରକ୍ଷାବନ୍ଧନର ଆଉ ଏକ ବିଭବ। ତେଣୁ ଖାଲି ସେତିକି ନୁହଁ, ଆଉ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଏଇଠି କହି ରଖିବାକୁ ଚାହେଁ, ଇତିହାସ ପୃଷ୍ଠାକୁ ଯଦି ଆପଣମାନେ ଦେଖିବେ, ପୁରାଣ ପୃଷ୍ଠାରେ ତ ରହିଛନ୍ତି ରାକ୍ଷୀବନ୍ଧନର ଆଉ ଏକ କିମ୍ବଦନ୍ତୀ। ଯେତେବେଳେ ଶିଶୁପାଳକୁ ବିନାଶ କଲେ ଭଗବାନ ଏବଂ ତାଙ୍କର ହାତ ଟିକେ କ୍ଷତ ହେଇଯାଇଛନ୍ତି, ଧାର ଧାର ରକ୍ତ ପ୍ଲାବିତ ହେଉଛି, ଏତିକି ବେଳେ ସାକ୍ଷାତ ଦ୍ରୌପଦୀ ଦୌଡ଼ି ଆସିଲେ ଏବଂ ନିଜର ବସ୍ତ୍ରକୁ ଚିରି ଦେଇଛନ୍ତି ବା ବାନ୍ଧି ଦେଇଛନ୍ତି ଭଗବାନ କୃଷ୍ଣଙ୍କ ହାତରେ। ସେଇଦିନ ଗୋଟିଏ କପଡ଼ା ବାନ୍ଧି ଦେଇଥିଲେ ବା ରକ୍ଷା କରିବା ପାଇଁ ରକ୍ଷାବନ୍ଧନଟିଏ ବାନ୍ଧି ଦେଇଥିଲେ ଏବଂ ତାର ପ୍ରତିବଦଳରେ ଅଭୟହସ୍ତ ବିସ୍ତାରଣ କରି କୁରୁସଭାରେ ଯେତେବେଳେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ନିର୍ଦ୍ଦେଶ କ୍ରମେ ଦୁଶାସନ ବିବସନା କରିଛି, ସେତିକି ବେଳେ ବିଶ୍ୱ ପାବନ ଠାକୁରଙ୍କୁ ଚିନ୍ତା କରିଛି ଦ୍ରୌପଦୀ, ହେ ନାଥ ଯଦୁନାଥ କୃପା କଟାକ୍ଷମ ଲକ୍ଷ୍ମୀପତେ ଯଦୁପତେ କମଳାୟତାଘ୍ରମ ଶୀଘ୍ରମ ନିଦେହି କରୁଣା ନୃପତି ସଭାୟାମ ଦୁଶାସନେନ ବିବସନମ କୁରୁତେ ହି ମାଚ। ତେଣୁ ପ୍ରଭୁ ଅଭୟହସ୍ତ ବିସ୍ତାରଣ କରିଦେଇଛନ୍ତି, ଅନନ୍ତ ବସ୍ତ୍ର ଭଣ୍ଡାର ଭିତରୁ ବସ୍ତ୍ର ଆସିଛନ୍ତି, ଲଜ୍ଜା ନିବାରଣ ହେଇଛନ୍ତି। ତେଣୁ ଆମେ ଦେଇଥିଲେ ପାଇ ନ୍ୟାୟରେ। ଇଏ ହେଉଛି ରକ୍ଷାବନ୍ଧନର ଆଉ ଏକ ବିଭବ। ଖାଲି ଯେ ଭାଇ ଭାଇ ହାତରେ ବାନ୍ଧିବ ତା ନୁହଁ, ସୈନିକମାନଙ୍କ ହାତରେ ମଧ୍ୟ ଆମେ ବାନ୍ଧିବାର ପରମ୍ପରା ରହିଛନ୍ତି ଏବଂ କ୍ଷତ୍ରିୟମାନେ ଯିଏ ଦେଶ ସୁରକ୍ଷା ପ୍ରଦାନ କରନ୍ତି ସେମାନଙ୍କ ହାତରେ ରକ୍ଷାବନ୍ଧନ କରାଯାଏ ଦେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଇଏ ଆଉ ଏକ ଅଙ୍ଗାଅଙ୍ଗୀ ଜଡ଼ିତ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ମୁଁ ମହାପ୍ରଭୁ ନୀଳାଦ୍ରି ନାୟକ ମହାପ୍ରଭୁ ଜଗନ୍ନାଥ ମଧ୍ୟ ରକ୍ଷାବନ୍ଧନ ପର୍ବକୁ ସୁନ୍ଦର ଭାବରେ ପାଳନ କରନ୍ତି। କୁହାଯାଏ ଯେଉଁ ଆମର ପାଟରା ବିଷୋୟୀମାନେ ଅଛନ୍ତି, ସେମାନେ ଚାରୋଟି ପ୍ରସ୍ତୁତ କରିଥାନ୍ତି ସୁନ୍ଦର ଭାବରେ ରାକ୍ଷୀ ଏବଂ କୁହାଯାଏ ଚିତା ଲାଗି ଅମାବାସ୍ୟା ଦିନଠାରୁ ଏଇ ଯେଉଁ ରାକ୍ଷୀ ନିର୍ମାଣ କରିବାର ପର୍ବ ଅୟମ ଆରମ୍ଭ ହୋଇଥାଏ। ଇଏ ପାଶୁଙ୍ଗାରେ ପ୍ରସ୍ତୁତ ହେଇଥାନ୍ତି ଚାରିଟା ସୁନ୍ଦର ସୁନ୍ଦର ସୁସଜ୍ଜିତ ହେଇଥିବା ରାକ୍ଷୀ, ହଳଦିଆ ଆଉ ନାଲି ରଙ୍ଗର ରାକ୍ଷୀ ମହାପ୍ରଭୁ ଧାରଣ କରନ୍ତି ଦୁଇଟି, ଆଉ ଦୁଇଟି ଯେଉଁ ନୀଳ ଆଉ ବାଇଗଣୀ ରଙ୍ଗର ରାକ୍ଷୀ, ଏହାକୁ ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ର ପରିଧାନ କରନ୍ତି, ମା ସୁଭଦ୍ରା ବାନ୍ଧି ଦିଅନ୍ତି। ଏଇ ଯେଉଁ ମାନବୀୟ ଲୀଳାକୁ ସମ୍ପାଦନ କରନ୍ତି ଏବଂ ଏଇ ଯେଉଁ ପାଟରା ବିଷୟୀମାନେ 12-13 ଦିନ ନିକିମା ହେଇ ୟାକୁ ଅତି ନିଷ୍ଠାର କାଷ୍ଠାର ସହକାରେ ମଧ୍ୟ ନିର୍ମାଣ କରିଥାନ୍ତି। ଖାଲି ସେତିକି ନୁହଁ, 54ଟି ଗୁଆମାଳ ପ୍ରସ୍ତୁତ ହେଇଥାଏ। ଦୁଇଟି ଗୁଆମାଳ, ତା ଭିତରେ 54ଟି ଗୁଆ ରହିଥାଏ। 54 54 108, ବଳଭଦ୍ରଙ୍କର 108, ଜଗନ୍ନାଥଙ୍କର 108। ଏହି ମାଳ ମଧ୍ୟ ପ୍ରଦାନ କରାଯାଆନ୍ତି। ମହାପ୍ରଭୁ ଧାରଣ କରନ୍ତି, ଶ୍ରୀଅଙ୍ଗରେ ଶୋଭାବର୍ଦ୍ଧନ ହେଇଯାଏ। ଏବଂ ଏଇ ଯେଉଁ ଦିନ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଗହ୍ମା ପର୍ବ ପାଳନ କରାଯାଆନ୍ତି। ଏ ଗହ୍ମା ଶବ୍ଦର ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ଏହା ସୁନ୍ଦର ଭାବରେ କୁହାଯାଏ। କେତେବେଳେ ଗହ୍ମା ଶବ୍ଦକୁ ଯଦି ବିଶ୍ଳେଷଣ କରିବା ବା ବିଚାର କରିବା, ପ୍ରକୃତ ଭାବରେ ଇଏ ହେଉଛି ଗୋମାତା ସହିତ ଜଡ଼ିତ। ତେଣୁ ଗୋମାତାର ଉପାସନା ସେଦିନ କରାଯାଏ। ପୁଣି ଗହ୍ମା ଶବ୍ଦକୁ ଯଦି ଆହୁରି ବିଶ୍ଳେଷଣ କରିବା, ଏହା ପ୍ରକୃତି ସହିତ ସାମଞ୍ଜସ୍ୟ, ପ୍ରକୃତି ଆଉ ପୁରୁଷର ସାମଞ୍ଜସ୍ୟତାର କଥା କୁହାଯାଏ। ପୁଣି ଗହ୍ମା ପର୍ବ ଯଦି କହିବା, ଆମେ ଦେଖାଯାଏ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଗହ୍ମା ଡିଆଁ ବୋଲି ୟାକୁ ମଧ୍ୟ ଅଭିହିତ କରିଥାନ୍ତି। ଦେଖିବେ ଗୋଟେ ବିରାଟ ବାଲିର ସ୍ତୂପ ହେଇଥିବ ବା ବାଲି ବେଦୀ ହେଇଥିବ, ତାରି ଉପରେ ଗୋଟେ ଗହ୍ମା ବାଛୁରୀକୁ ଡିଆଁଇ ଦିଅନ୍ତି। ଏ ପର୍ବ ମଧ୍ୟ ଆମର ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳେ। ତେଣୁ ଏ ଗହ୍ମା ପର୍ବ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଭାବକୁ ବହନ କରିଥାଏ। ମୁଁ ନିବେଦନ କରିବି ଆପଣମାନଙ୍କୁ, ଏଇ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣମାନେ ଏ ଗହ୍ମା ପର୍ବକୁ ଆଡ଼ମ୍ବର ସହକାରେ ପାଳନ କରନ୍ତୁ। ଗୋଟିଏ ଗୋଟିଏ ବୃକ୍ଷ ସହିତ ସଂଯୋଜିତ କରନ୍ତୁ, ଗୋଟିଏ ଗୋଟିଏ ବୃକ୍ଷରେ ବାନ୍ଧନ୍ତୁ ରାକ୍ଷୀଟିଏ, ଅର୍ଥାତ୍ ତାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଖାଲି ସେତିକି ନୁହଁ, ଗୋଟାଏ ସ୍ତ୍ରୀ ହାତରେ ମଧ୍ୟ ସ୍ୱାମୀ ବାନ୍ଧିପାରେ ବା ସ୍ୱାମୀ ହାତରେ ମଧ୍ୟ ସ୍ତ୍ରୀ ବାନ୍ଧିପାରେ ରକ୍ଷାବନ୍ଧନ। କାରଣ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ସମସ୍ତଙ୍କ ଭିତରେ ଏକ ଆତ୍ମୀୟତାର ଭାବ ସଞ୍ଚାରଣ କରିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଭାବାପନ୍ନ ଭାଇଚାରା ସୃଷ୍ଟି କରାଇବା ପାଇଁ, ଭାଇ ଭଉଣୀର ଆବେଗକୁ ସଞ୍ଚାରିତ କରିବା ପାଇଁ ଏ ରାକ୍ଷୀ ବନ୍ଧନ ଅତୀବ ପ୍ରାଚୀନ ଏବଂ ଅତୀବ ମନୋରମ ପର୍ବ। ଏହି ପର୍ବ ଭିତରେ ଆମେମାନେ ସମସ୍ତେ ସମର୍ପିତ ହେବା ଏବଂ ସଂକଳ୍ପବଦ୍ଧ ହେବା ଯେ ସମସ୍ତଙ୍କ ଭିତରେ ସେଇ ଆତ୍ମୀୟତାର ଭାବ ରହିବା ଦରକାର। ଯେ ଗୋଟିଏ ଦିନ ଖାଲି ଭାଇ ହାତରେ ବାନ୍ଧି ଦେଇ ଭାଇକୁ ବନ୍ଦାପନା କରି ଫୁଲ, ଦୁବ, ବରକୋଳି ପତ୍ର ଏବଂ ନୈବେଦ୍ୟ ଅର୍ପଣ କରିଦେଲେ, ମିଷ୍ଟାନ୍ନ ଅର୍ପଣ କରିଦେଲେ ତାହା ହେବନି। ଆମେ ସବୁଦିନ ରାକ୍ଷୀ ବନ୍ଧନ କରିବାର ଆବଶ୍ୟକତା ଅଛି। କାରଣ ଆମର ଶାସ୍ତ୍ର ପରା କୁହେ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ସମସ୍ତଙ୍କ ଭିତରେ ଯଦି ସମତାର ଭାବ ଥିବ, ଆତ୍ମୀୟତାର ଭାବ ଥିବ, ଆମୋଦର ଭାବ ଥିବ, ତାହେଲେ ସେ ପର୍ବ ନିଶ୍ଚିତ ଭାବରେ ସାର୍ଥକ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଦର୍ଶକ ବନ୍ଧୁ, ବିନମ୍ରତାର ସହ ଆପଣମାନଙ୍କୁ ନିବେଦନ କରିବା, ଯେଉଁ ଭାଇଟିଏ ଉତ୍କଣ୍ଠା ସହକାରେ ରହିଥାଏ, ନିଶ୍ଚୟ ଭଉଣୀ ତା ହାତରେ ରାକ୍ଷୀଟିଏ ବାନ୍ଧିଦେବ ଏବଂ ଭଉଣୀକୁ ସେ ଆଶୀର୍ବାଦ କରିବ। ସବୁଦିନ ଭଉଣୀକୁ ସୁରକ୍ଷା ପ୍ରଦାନ କରିବା ଆମମାନଙ୍କର କର୍ତ୍ତବ୍ୟ। ଯଦି ଏଇ ଭାବନା ରହିବ, ଆଜି ଉଚ୍ଛୃଙ୍ଖଳିତ ସମାଜରେ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ସମସ୍ତେ ସେଥିରୁ ଦୂରେଇ ଯାଇପାରିବା ଏବଂ ସଂକଳ୍ପବଦ୍ଧ ହେବା ଯେ ଆତ୍ମୈବ ସର୍ବଭୂତେଷୁ, ଏବଂ ଆମ ଆତ୍ମା ଭିତରେ ସମସ୍ତ ଆତ୍ମାକୁ ବିଶ୍ଳେଷଣ କରିବା। ଅନ୍ୟ ଭଉଣୀଟିଏ ବା ଅନ୍ୟ ଝିଅଟିଏ ଦେଖିଲେ ଆମେ ସେଇ ଭଉଣୀର ମାନ୍ୟତା ପ୍ରଦାନ କରିବା, ତାହେଲେ ରାକ୍ଷୀ ବନ୍ଧନର ସାର୍ଥକତା ହେବ। ଆଉ ଆପଣମାନେ ଦର୍ଶକ ବନ୍ଧୁ ଜାଣନ୍ତି, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ରକ୍ଷାବନ୍ଧନ କରିବା ପାଇଁ ଯେତେବେଳେ ମା ସୁଭଦ୍ରା ପ୍ରସ୍ତୁତ ହେଇଯାଆନ୍ତି ଏବଂ ରକ୍ଷାବନ୍ଧନ କରିଦିଅନ୍ତି, ମହାପ୍ରଭୁଙ୍କ ଆଖିରୁ ଧାର ଧାର ଲୁହ ଆସିଯାଏ। କାରଣ ଭାଇ ଭଉଣୀର ମମତା ଭାବ ତାହା ମଧ୍ୟ ସଞ୍ଚାରିତ ହୁଏ। ଏଇଠି ଆପଣମାନଙ୍କୁ କହି ରଖେ ଯେ ଭଗବାନଙ୍କ ପାଖରେ ରାକ୍ଷୀ ବନ୍ଧନ କରିବାର କଥା ଆମେ ନିବେଦନ ରଖିବା। କେତେଜଣ ଭଉଣୀମାନେ ଦୁଃଖ କରନ୍ତି, ଯାହାର ଭାଇ ନାହିଁ, ସେମାନେ ଦୁଃଖ କରନ୍ତୁନି। ଆପଣଙ୍କର ଭାଇ ହେଉଛନ୍ତି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ଆପଣଙ୍କର ଭାଇ। ଆପଣ କେବେ ନିରାଶ ହେବେନି। ଆପଣ ଟିକେ ସମର୍ପିତ ହେଇଯିବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରି ଭାଇର ଆତ୍ମୀୟତାର ଭାବ ସଞ୍ଚାରିତ କରେ। ମନେ ପଡ଼ିଯାଏ 1982 ମସିହାର କଥା। ସେତେବେଳେ ଶ୍ରୀମନ୍ଦିରର ପ୍ରଶାସକ ଥାନ୍ତି ସାକ୍ଷାତ ରବୀନ୍ଦ୍ର ମିଶ୍ର ମହାଭାଗ। ତାଙ୍କରି କଥାରୁ ଯାହା ଆମେ ଶ୍ରବଣ କରିଛୁ, ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ। ଯଦି ଆପଣ ଜଗନ୍ନାଥ ସାକ୍ଷାତ ବଡ଼ବାଡ଼ର ସାମନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଭାଇ ରୂପେ ଗ୍ରହଣ କରିବେ, ମହାପ୍ରଭୁଙ୍କର କୃପା କେମିତି ହେବ ତାହା ମଧ୍ୟ ଆପଣ ଉପଲବ୍ଧି କରିବେ। ସେଦିନ ମନେ ପଡ଼ିଯାଏ, ଏଇ ଯେଉଁ କଟକ ଜିଲ୍ଲା କିଶୋର ନଗର ଅଞ୍ଚଳର ଜନୈକ ଝିଅ, ଯାହାର ନାଁ ଆଦ୍ୟାଶା ପଟ୍ଟନାୟକ ବୋଲି କୁହାଯାଏ, ତାଙ୍କର 5 ଭଉଣୀ, ଭାଇଟିଏ ନାହିଁ। ଚିନ୍ତା କରନ୍ତି, ମୋର ସାକ୍ଷାତ ଭାଇ ସିନା ନାହିଁ, ମୋର ଭାଇ ହେଉଛି ସାକ୍ଷାତ ଜଗନ୍ନାଥ। ଏ କଥା ମନ ଭିତରେ ଚିନ୍ତା କରି ଗୋଟେ ରବୀନ୍ଦ୍ର ମିଶ୍ରଙ୍କ ପାଖକୁ, ସେତେବେଳେ ସେ ଯେହେତୁ ଶ୍ରୀମନ୍ଦିରର ପ୍ରଶାସକ, ମୁଖ୍ୟ ପ୍ରଶାସକ ଥାଆନ୍ତି, ତାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ ଏବଂ ତା ଭିତରେ ଲେଖିଥିଲେ, ଆପଣ ଜଣେଇଦେବେ, କାଳିଆ ସାଆନ୍ତ ମୋର ସେ ଭାଇ, ମୋ କାଳିଆ ଭାଇକୁ ଟିକେ ଜଣେଇଦେବେ, ମୁଁ ମୋର ତ ଭାଇ ନାହିଁ, ତେଣୁ ସେଇ ତାରି ଭିତରେ 5ଟି ଟଙ୍କା ମୁଁ ପଠେଇଛି, ମୋ ଭାଇ ପାଇଁ 2ଟି ରାକ୍ଷୀ କିଣିଦେବେ ଏବଂ ଦି ଭାଇଙ୍କ ହାତରେ 2ଟା ରାକ୍ଷୀ ବାନ୍ଧିଦେବେ। ସେଦିନ ରବୀନ୍ଦ୍ର ମିଶ୍ର ଏ ଚିଠି ଖଣ୍ଡକ ପାଇଲା ପରେ ଆନନ୍ଦିତ ହେଇଯାଇଛନ୍ତି ଏବଂ ସତରେ ନିଜେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ 2ଟା ରାକ୍ଷୀ କିଣି ଦେଇଛନ୍ତି ଏବଂ ରାକ୍ଷୀ 2ଟା ଭଗବାନଙ୍କ ହାତରେ ବାନ୍ଧିବା ପାଇଁ ଯେତେବେଳେ ପୂଜାପଣ୍ଡାମାନଙ୍କୁ ସମର୍ପିତ କରିଛନ୍ତି, ସେମାନେ ମଧ୍ୟ ପ୍ରଦାନ କରିଦେଇଛନ୍ତି। ମହାପ୍ରଭୁଙ୍କ ପାଖରେ ଲାଗି ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ତୁଳସୀ ଏବଂ କର୍ପୂର ୟାକୁ ମଧ୍ୟ ସୁନ୍ଦର ଭାବରେ ସେ ଗୋଟାଏ ଲଫାପା ଭିତରେ ମୁଦି ତାକୁ ପଠେଇ ଦେଇଛନ୍ତି। ସେଇ ଯେଉଁ ଠିକଣାରୁ ଆସିଥିଲା ଏଇ ରାକ୍ଷୀ, ସେଇ ଉଦ୍ଦେଶ୍ୟରେ ମଧ୍ୟ ପଠେଇ ଦେଇଛନ୍ତି। ଏବଂ ଆତ୍ୟାଶା ତାକୁ ପାଇଦେଇ, ଅତ୍ୟାଶା ବୋଲି ତାର ନାଁ, ତ ସେ ପାଇ ମଧ୍ୟ କୃତକୃତ୍ୟ ହେଇଯାଇଛି, ଯାହା ହଉ ମୋ କାଳିଆ ଭାଇ ମୋ ପାଇଁ ଉପହାର ସ୍ୱରୂପ ପଠେଇଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀ ଏବଂ ଯେତେବେଳେ କର୍ପୂର ମସ୍ତକରେ ପାଇଯାଇଛି, ଆନନ୍ଦ ହେଇଯାଇଛନ୍ତି। ଏବଂ କୁହାଯାଏ ସେଇ ମଧ୍ୟ ଆଉ ଗୋଟିଏ ଦିନ ଆସିଛନ୍ତି ପରିଭ୍ରମଣ କରିବା ପାଇଁ, ପିକନିକ୍ କରିବା ପାଇଁ। ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେତେବେଳେ ପହୁଡ଼ ପଡ଼ିଯାଇଛି। ମନସ୍ତାପରେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସିଛି ଝିଅଟି, ମନସ୍ତାପରେ କାନ୍ଦୁଛି, ମୋ କାଳିଆ ଭାଇକି ମୁଁ ଟିକେ ଦେଖିପାରିବିନି। ଏଇ ଦୁଃଖରେ ମ୍ରିୟମାଣ ହେଲା ବେଳେ, ଏଇ ଦୁଃଖରେ ଭାଙ୍ଗି ପଡ଼ୁଥିଲା ବେଳେ, କଳା ରଙ୍ଗର ମଚମଚ ଚେହେରା, ଆଜାନୁ ଲମ୍ବିତ ବାହୁ, ବିରାଟ ମଣିଷଟିଏ ପହଞ୍ଚିଛି। କହିଛି, ଆରେ ଝିଅ, ତୁ କାନ୍ଦୁଛୁ କାହିଁକି? ନା, ମୋ ଭାଇକୁ ମୁଁ ଦେଖିପାରିବିନି, ମୋ କାଳିଆ ଭାଇକୁ ମୁଁ ଦେଖିବାର ସୁଯୋଗ ପାଇବିନି, ମୁଁ ଆସିଥିଲି ଦୂରରୁ। ଏତିକି ବେଳେ ସେ କହିଛି, ଆସେ, ମୁଁ ତୋତେ ନେଇଯିବି, ଦେଖେଇଦେବି। ଏଇଆ କହିବା ଭିତରେ ସିଏ ମୂର୍ଚ୍ଛାଗତ ହେଇଯାଇଛି ଏବଂ କିଛି ଜାଣିନି। ଆଉ ଦେଖୁଛି ହଠାତ୍ କଳା ଦ୍ୱାର ନିକଟରେ ପଡ଼ିଯାଇଛି, ଯେଉଁ ରୂପାର କବାଟ ବନ୍ଦ ହେଇଛି, ତାରି ଭିତରେ ସେ ପ୍ରବେଶ କରି ନେଇଯାଇଛନ୍ତି କାଳିଆ ପାଖକୁ ଏବଂ ବିଶାଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଦର୍ଶନ କରୁଛି। ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ବଳଭଦ୍ର ବିରାଜମାନ କରିଛନ୍ତି। ଇଏ ଭଉଣୀଟିଏ ବିନମ୍ରତାର ସହ ଜଗନ୍ନାଥଙ୍କର ପାଦ ପଦ୍ମରେ, ବଳଭଦ୍ରଙ୍କ ପାଦ ପଦ୍ମରେ ପ୍ରଣିପାତ ଜ୍ଞାପନ କରିଛନ୍ତି ଏବଂ ଆଖିରୁ ବହିଯାଇଛି ଧାର ଧାର ଲୁହ। ତାପରେ ଆସି ପୁଣି ସେଇ ଶ୍ରୀମନ୍ଦିର ନିକଟସ୍ଥ ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ଗୁରୁଜୀ ଗୁରୁମା ମାନେ ଡାକିଛନ୍ତି, ଆରେ ଆସେ ଯିବା। ଯାଇଛନ୍ତି ଏବଂ ଗଲା ପରେ ପହଞ୍ଚି ଯାଇଛନ୍ତି ଘରେ। ଦେଖିଲା ବେଳକୁ ନାଲି ରଙ୍ଗର ରିବନଟିଏ ପିନ୍ଧିଥିଲା ମୁଣ୍ଡରେ, ସେ ବଦଳି ଯାଇ ନୀଳ ରଙ୍ଗ ହେଇଯାଇଛି। ମା ପଚାରିଲା, ଲୋ ଝିଅ, ତୁ ତ ନାଲି ରଙ୍ଗର ରିବନଟା ପିନ୍ଧିଥିଲୁ, ଇଏ ନୀଳ ହେଲା କେମିତି? ମୋ କାଳିଆ ଭାଇ ମୋତେ ଏ ରିବନଟା ବାନ୍ଧି ଦେଇଛି। ଯାହା ସାକ୍ଷାତ ରବୀନ୍ଦ୍ରନାଥ ମିଶ୍ରଙ୍କ ଠାରୁ ଏ କଥା ଆମେ ଶୁଣିବାକୁ ପାଉ। କେହି ଭାବିବେନି କାହାର ଭାଇ ନାହିଁ, କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଭାଇ ବୋଲି ଥରୁଟିଏ ଚିନ୍ତା କରି ଘରେ ଏହି ପର୍ବକୁ ସୁନ୍ଦର ଭାବରେ ପାଳନ କରନ୍ତୁ ଏବଂ ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ବିଶ୍ୱର କଲ୍ୟାଣ ହେବ। ଏବଂ ନିବେଦନ ରଖିବି, ପ୍ରତ୍ୟେକ ବୃକ୍ଷ ଭିତରେ ଗୋଟିଏ ଗୋଟିଏ ରାକ୍ଷୀ ବନ୍ଧନ କରନ୍ତୁ ଏବଂ ସେ ବୃକ୍ଷକୁ ଭାଇ ବୋଲି ଚିନ୍ତା କରି ତାର ସେବା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେ ବୃକ୍ଷ ଆପଣଙ୍କୁ ନିଶ୍ଚୟ ଉପହାର ସଦୃଶ ଅନେକ କଥା ଦେବ। ଖାଲି ସେତିକି ନୁହଁ, ସ୍ୱାମୀ ହାତରେ ମଧ୍ୟ ସ୍ତ୍ରୀ ରାକ୍ଷୀଟିଏ ବାନ୍ଧୁ ଏବଂ ସ୍ୱାମୀର ସଚେତନତା କରାଇବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ ଏ ରାକ୍ଷୀ ବନ୍ଧନ ପର୍ବ ପାଳନ କରୁ ଏବଂ ସବୁଦିନ ସେଇଭଳି ଭାବରେ ଆତ୍ମୀୟତାର ସହକାରେ ତାଙ୍କର ଉଭୟ ପରସ୍ପର ଭିତରେ ସମତା ମମତାର ଭାବ ସଞ୍ଚାରିତ ହେଉ। ଏହା ରାକ୍ଷୀ ବନ୍ଧନର ପବିତ୍ର ଅବସରରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏହି ପ୍ରକାର ବାର୍ତ୍ତା ରଖିବି। ଆଉ ଥରେ ନିବେଦନ ରଖୁଛି, ଆପଣମାନେ ରାକ୍ଷୀ ବନ୍ଧନ କଲାବେଳେ ଭାଇକୁ ବନ୍ଦାପନା କରିବେ। ଆଗ ମହାପ୍ରଭୁଙ୍କ ପାଖରେ ଟିକେ ବନ୍ଦାପନା ହେବେ ବା ବନ୍ଦାପନା କରିବେ ଏବଂ ସେ ରାକ୍ଷୀଟିକୁ ନେଇ ମହାପ୍ରଭୁଙ୍କ ଶରୀରରେ ସ୍ପର୍ଶ କରାଇବେ। ତାଙ୍କ ପାଖରୁ ଆଣି ଆପଣର ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ରଂ ମହାସୁର ତେନ ତ୍ୱାଂ ଅପି ବଧ୍ନାମି ରକ୍ଷ ମାಂ ଚଳମାଚଳ, ଏହି ମନ୍ତ୍ରରେ ପୂତ କରି, ଏହି ମନ୍ତ୍ର ଉଚ୍ଚାରଣ କରି ଭାଇର ହାତରେ ଆପଣ ରାକ୍ଷୀ ବାନ୍ଧନ୍ତୁ। ଦେଖିବେ ଆପଣଙ୍କର କଲ୍ୟାଣ ହେବ, ଭାଇର ମଙ୍ଗଳ ହେବ ଏବଂ ସମୁଦାୟ ଜୀବନ ସତ୍ତା ଭିତରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରିତ ହେବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କାରଣ ନୀଳାଦ୍ରି ନାୟକ ମହାପ୍ରଭୁ ସାକ୍ଷାତ ଜଗନ୍ନାଥ ଏ ବିଶ୍ୱର କଲ୍ୟାଣ କରିବା ପାଇଁ ଏ ରକ୍ଷାବନ୍ଧନ ପର୍ବକୁ ସୁନ୍ଦର ଭାବରେ ପାଳନ କରନ୍ତି। ଦର୍ଶକ ବନ୍ଧୁ, ଆଉ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ରକ୍ଷାବନ୍ଧନ ଯେ ଗୋଟିଏ ଦିନ ହେବ ତା ନୁହଁ। ଆପଣ ଦେଖିବେ ବ୍ରାହ୍ମଣମାନଙ୍କ ଘରେ ସବୁ ରେଖା ଅମାବାସ୍ୟା ବୋଲି ଉଚ୍ଚାରଣ କରାଯାଏ, ରେଖା ପଞ୍ଚମୀ ନାମରେ ନାମିତ କରାଯାଏ ଏବଂ ସେଦିନ ଜୁଣରେ ପ୍ରସ୍ତୁତ ହେଇଥିବା ବା କୁଶରେ ପ୍ରସ୍ତୁତ ହେଇଥିବା ବିରାଟ ବିରାଟ ଚଉଁରୀ ବତ୍ ଏକ ଏକ ଦ୍ରବ୍ୟ ଯାହା ଟଙ୍ଗା ହୁଏ ଘର ଆଗରେ ଏବଂ ସେଇଟା ତାଙ୍କର ଘରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହା ବନ୍ଧନ କରାଯାଏ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଛନ୍ତି ସମସ୍ତେ। ଆପଣ ନିଜର ଦୁଆର ମୁହଁରେ ମଧ୍ୟ ରକ୍ଷା ସୂତ୍ର ମିଳୁଛି। ବ୍ରାହ୍ମଣମାନେ ଯେଉଁଗୁଡ଼ାକ ଆପଣମାନଙ୍କ ହାତରେ କର୍ମକାଣ୍ଡ ସମୟରେ ବନ୍ଧନ କରନ୍ତି, ସେଇ ରକ୍ଷା ସୂତ୍ର ଖଣ୍ଡିଏ ଖଣ୍ଡିଏ ଆଣି ଘରର ମୁଖ୍ୟ ଦରଜାର ନିକଟରେ ସେଇଦିନ ବାନ୍ଧି ଦିଅନ୍ତୁ ଏବଂ ଏଇ ମନ୍ତ୍ର ପଢ଼ନ୍ତୁ। ଆପଣମାନେ ସମସ୍ତେ ଦେଖିବେ, ଆପଣଙ୍କର ବାସ୍ତୁଜନିତ ଯେଉଁ ସମସ୍ୟା ହେଉଛି, ଘରରେ ଅଶାନ୍ତି ହେଉଛି, ଘରକୁ ବାରମ୍ବାର ଚୌର ଭୟ, ଅଗ୍ନି ଭୟ, ଦୁର୍ବିପାକ ଆଦି ଭୟ ହେଉଛି, ଆପଣ ଏଇ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ରଂ ମହାସୁର ତେନ ତ୍ୱାଙ୍ଗପି ବଧ୍ନାମି ରକ୍ଷ ମାମ ଚଳମାଚଳ। ଏଇ ମନ୍ତ୍ର ଉଚ୍ଚାରଣ କରି ରକ୍ଷାସୂତ୍ର ଘରର ସମ୍ମୁଖରେ ବା ମୁଖ୍ୟ ଦରଜାରେ ବନ୍ଧନ କରନ୍ତୁ। ଏହି ପବିତ୍ର ଦିନରେ ଦେଖିବେ, ଆପଣଙ୍କ ଘରର ନିଶ୍ଚିତ ଭାବରେ ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କର ଯେଉଁ ନେଗେଟିଭ୍ ଉର୍ଜା ଘର ଭିତରେ ପଡ଼େ, ତାହା ନିଶ୍ଚିତ ଅନେକ ପରିମାଣରେ ଦୂରୀଭୂତ ହେବ। ଏହା ପ୍ରତ୍ୟକ୍ଷ ପ୍ରମାଣ, ଆମେ ଅନେକ କ୍ଷେତ୍ରରେ ଉପଲବ୍ଧି ମଧ୍ୟ କରିଛୁ। ତେଣୁ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ଏହି ସମ୍ପର୍କରେ ଆଲୋଚନା କଲାବେଳେ ଆଉ ଗୋଟିଏ କଥା ମୋ ମନ ଭିତରକୁ ବାରମ୍ବାର ଆସେ। ଆପଣ ଦେଖିବେ, ଯେତେବେଳେ ଘର ନିର୍ମାଣ ଆପଣ କରନ୍ତି, ବୈଦିକ କର୍ମକାଣ୍ଡ ଅନୁସାରେ, ବୈଦିକ ପରମ୍ପରା ଅନୁସାରେ ଆପଣ ଦଶ ଦିଗ ପାଳଙ୍କର ଉପାସନା କରାଯାଏ। ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବାୟୁ, ବରୁଣ, ଉର୍ଦ୍ଧ୍ୱ ବ୍ରହ୍ମା, ଅଧ ହେଲେ ଅନନ୍ତ। ଏହି ପ୍ରକାର ଦଶ ଦିଗ ପାଳଙ୍କର ଉପାସନା ମଧ୍ୟ କରାଯାଏ। ଆପଣ ଏଇ ଯେଉଁ ଦଶ ଦିଗ ପାଳଙ୍କୁ କ'ଣ କରନ୍ତି ନା ଗୋଟେ ଗୋଟେ ବଳି ପ୍ରଦାନ କରନ୍ତି। କେତେବେଳେ ଗୁବାକ ଏବଂ ଭଙ୍ଗା ବିରି ଏବଂ ଏଇଥିରେ ଯେଉଁ ତିଆରି ହେଇଥିବା, ପ୍ରସ୍ତୁତ ହେଇଥିବା ନୈବେଦ୍ୟ ଇତ୍ୟାଦି ଅର୍ପଣ କରାଯାଏ। ଦଶ ଦିଗ ପାଳ ପାଖରେ ବା ଚତୁଃପାର୍ଶ୍ୱର, ଗୃହର ଚତୁଃପାର୍ଶ୍ୱରେ ବଳି ପ୍ରଦାନ କରାଯାଏ। ଇଏ ବଳି ପ୍ରଦାନ ପରମ୍ପରା ନୁହଁ, ଇଏ ହେଉଛି ରକ୍ଷାକରଣ ଏବଂ କୁହାଯାଏ ଏହାର ପ୍ରଭାବରେ ଘରକୁ ସୁରକ୍ଷା ପ୍ରଦାନ କରାଯାଆନ୍ତି। ଏବଂ ଆପଣ ଦେଖିଥିବେ, ଯେତେବେଳେ ଗୃହ ପ୍ରତିଷ୍ଠା କରାଯାଏ, ସେତେବେଳେ ବ୍ରାହ୍ମଣ ଦେବତାମାନେ ଗୃହର ଚତୁଃପାର୍ଶ୍ୱରେ ଗୋଟେ ସୂତ୍ର ବେଷ୍ଟନ କରନ୍ତି। ତିନୋଟି ସୂତ୍ର ପ୍ରଦକ୍ଷିଣ କରନ୍ତି, ବେଷ୍ଟନ କରନ୍ତି। ଅର୍ଥାତ୍ ଏ ସୂତ୍ର ଗୃହକୁ ସୁରକ୍ଷା ପ୍ରଦାନ କରିବା ପାଇଁ ବେଷ୍ଟନ କରାଯାଏ। କ'ଣ ଉଚ୍ଚାରଣ କରାଯାଏ? ଇନ୍ଦ୍ରଙ୍ଗମା ପାତୁ ଦିଗି ପୂର୍ବମ ଅଗ୍ନିର୍ଯାମ ଅଗ୍ନିଦେବତା ଜମ୍ମେ ଯମ ସଦା ପାତୁ ନୈଋତ୍ୟମ ନୈଋତଂ ପ୍ରଭୁ ପଶ୍ଚିମେ ବରୁଣଂ ପାତୁ ବାୟବ୍ୟଂ ବାୟୁଦେବତା ଉତ୍ତରେ ଧନଦଃ ପାତୁ ଐଶାନ୍ୟଂ ଈଶ୍ୱର ପ୍ରଭୁ ଊର୍ଦ୍ଧ୍ୱେ ପିତାମହ ପାତୁ ଅଧୋନନ୍ତ ବିଭୁ ସଦା ଏବଂ ଦଶୋ ଦିଶୋ ରକ୍ଷତ କୁର୍ବନ୍ତୁ ଦେବତା ଗଣାଃ। ଏବଂ ଦଶୋ ଦିଶୋ ରକ୍ଷେତ, ହେ ଦଶ ଦିଗ, ଆପଣ ସୁରକ୍ଷା ପ୍ରଦାନ କରନ୍ତୁ, ଏ ଘରକୁ ସୁରକ୍ଷା ପ୍ରଦାନ କରନ୍ତୁ ବା ରକ୍ଷା ପ୍ରଦାନ କରନ୍ତୁ। ସେଇଥିପାଇଁ ଇଏ ସୂତ୍ର ବେଷ୍ଟନ କରିବାର ପରମ୍ପରା ବୈଦିକ ଶାସ୍ତ୍ରରେ ମଧ୍ୟ ରହିଛନ୍ତି। ତେଣୁ ଏ ସୂତ୍ର ବେଷ୍ଟନ ସୁରକ୍ଷା ପ୍ରଦାନ କରିବା ପାଇଁ ଯୁଗେ ଯୁଗେ ରହିଛନ୍ତି। ସେଇ ସୂତ୍ର ବେଷ୍ଟନ ପରମ୍ପରା ହୁଏତ ପ୍ରାଚୀନ ସଭ୍ୟତାରୁ ବା ପ୍ରାଚୀନ ପରମ୍ପରାରୁ ଆସି ଆଜି ରକ୍ଷାବନ୍ଧନରେ ପଦାର୍ପିତ କରିଛି, କିନ୍ତୁ ଏହାର ମୂଳ ଉତ୍ସ ହେଉଛନ୍ତି ଗୋଟିଏ ସୂତ୍ର, ଯାହାକୁ ଆପଣ ଦେଖିବେ ସାକ୍ଷାତ ଜଗନ୍ନାଥ ଯେତେବେଳେ ପାଟରା ବିଷୟୀମାନେ ପ୍ରସ୍ତୁତ କରିଦିଅନ୍ତି, ଦୁଇ ମୂର୍ତ୍ତି ରାକ୍ଷୀ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଦୁଇ ମୂର୍ତ୍ତି ରାକ୍ଷୀ ସାକ୍ଷାତ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ଏବଂ ଗୁଆମାଳ 108 108 ଯୁକ୍ତ ହେଇଥିବା ବା 54 54 54ରେ ପ୍ରସ୍ତୁତ ହେଇଥିବ ଚାରୋଟି ମାଳ, ଯେଉଁ ଦୁଇଟି ମାଳ ମିଶିଗଲେ 108 ହେବ। ସେ ସୂତ୍ର ଭଗବାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି ହେବ, ଆଉ 108 ବଳଭଦ୍ରଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଏବଂ ସେ ସୁରକ୍ଷା ପ୍ରକୃତ ତାତ୍ତ୍ୱିକ ବିଶ୍ଳେଷଣ ଦେଖିବାକୁ ଗଲେ ଇଏ ହେଉଛି ସୁରକ୍ଷାର ପର୍ବ। ତେଣୁ ଏ ସୂତ୍ର କେତେବେଳେ ଯଜ୍ଞୋପବୀତ ହେଇଯାଏ, କେତେବେଳେ ରକ୍ଷାସୂତ୍ର ଭାବରେ ବିନିଯୋଗ ହେଇଥାଏ ଏବଂ କେତେବେଳେ କଟିସୂତ୍ର କଟି ମେଖଳା ହିସାବରେ ମଧ୍ୟ ଆମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ୟବସ୍ଥିତ ହେଇଥାନ୍ତି ଏତେ, ଏବଂ କେତେବେଳେ ପଦରକ୍ଷା କରିବା ପାଇଁ ମଧ୍ୟ ସୂତ୍ର ବେଷ୍ଟନର ପରମ୍ପରା ବୈଦିକ ପରମ୍ପରା ଭିତରେ ଜଡ଼ିତ ହୋଇ ରହିଥାଏ। ଏବଂ ଆପଣ ଦେଖିବେ, ଯେତେବେଳେ ବିବାହାଦି କ୍ରିୟା ସମ୍ପାଦନ ହୁଏ, ବ୍ରାହ୍ମଣମାନେ କୌତୁକ ସୂତ୍ର ବେଷ୍ଟନ କରିଥାନ୍ତି ଏବଂ ସେ ସୂତ୍ର ମଧ୍ୟ ସେଇ ସୁରକ୍ଷା ପ୍ରଦାନ କରିବା ନିମିତ୍ତ ଉଚ୍ଚାରଣ କରିଥାଏ। ତେଣୁ ଏହି ସୂତ୍ର ବେଷ୍ଟନ ପରମ୍ପରା ଏକ ସ୍ୱତନ୍ତ୍ର ଭାବକୁ ସଞ୍ଚାରିତ କରେ, ଯେଉଁ ସୂତ୍ର ବେଷ୍ଟନ ପରମ୍ପରା ଆଜି ପବିତ୍ର ରକ୍ଷାବନ୍ଧନ ହିସାବରେ ଆମମାନଙ୍କ ନିକଟରେ ଉପଗତ ହେଇଛି। ଏହି ପବିତ୍ର ଆସରରେ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ ହେବା। ଖାଲି ସୂତ୍ରଟିଏ ବାନ୍ଧି ରଖିଲେ ହେବ ନାହିଁ। ସେଇ ସୂତ୍ର ବନ୍ଧନର ମାର୍ଗ ସତ୍ୟ, ଶାନ୍ତି, ଦୟା ଭାବ ଇଏ ଆମ ଭିତରେ ରହିବ ଏବଂ ଶୌର୍ଯ୍ୟ, ତେଜ, ଧୃତି, ଦାକ୍ଷ୍ୟ, ଯୁଦ୍ଧେ ଚାପ୍ୟ ପଳାୟନମ ଦାନମୀଶ୍ୱର ଭାବଶ୍ଚ କ୍ଷତ୍ର କର୍ମಂ ସ୍ୱଭାବଜ। ଏ କ୍ଷତ୍ରିୟମାନେ ସେମାନଙ୍କର କର୍ମକୁ ସୁଦୃଢ଼ ଭାବରେ ପାଳନ କରନ୍ତୁ, ବ୍ରାହ୍ମଣମାନେ ସେମାନଙ୍କ କର୍ମକୁ ସୁଦୃଢ଼ ଭାବରେ ପାଳନ କରନ୍ତୁ, ବୈଶ୍ୟ, ଶୂଦ୍ର ପ୍ରଭୃତ ଏ ସମସ୍ତେ ନିଜର ସ୍ୱକର୍ମକୁ ଉପଯୁକ୍ତ ଭାବରେ ସମ୍ପାଦନ କରନ୍ତୁ। ତେବେ ସୂତ୍ର ବେଷ୍ଟନ ପରମ୍ପରାର ସାର୍ଥକତା ପ୍ରତିପାଦନ ହେବ ଏବଂ ବିଶ୍ୱର ମଙ୍ଗଳ ହେବ। ଏହା ହିଁ ଆଜିର ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।